ମୋ ନାଁ Sumit Kumar Tudu, forest guard, Phulnakhara beat.
କ'ଣ କହିବେ, ଆଜି ଯୋଉ ବଜର କାପ୍ତା ଉଦ୍ଧାର ହେଲା, କେମିତି କ'ଣ ଜାଣିଲେ?
ଆମକୁ ବିଶେଷ ଖବର ମିଳିବା ସତ୍ତ୍ୱେ ସେ ଆମେ ଆସୁଛୁ ଆପଣଙ୍କର ଏଇଟା ଖଣ୍ଡପଡ଼ା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଶିବସିଂହ ଗ୍ରାମ। ଗାଁ ଲୋକଙ୍କର ଖବର ପାଇବା ଯୋଗୁଁ ଆମେ ଆଇଲୁ। ଏଠି ଗାଁ ଲୋକ କହିବା କଥା ଗୋଟେ ବଜ୍ରକାପ୍ତା ସେମାନେ ଧରିଛନ୍ତି। ସେମାନେ ଜାଣିନଥିଲେ ବଜ୍ରକାପ୍ତା ବୋଲି। ଆମ ଖବର ଦେଲେ, ଆମେ ଆସିକି ତଦାରଖ କଲୁ, ଦେଖିଲେ ବଜ୍ରକାପ୍ତାଟା। ସେମାନେ ତାକୁ ବାନ୍ଧିକି ରଖିଛନ୍ତି। ତାହେଲେ ବନ ବିଭାଗକୁ ଆମେ ଖବର ଦେଲୁ, ତେଣୁକରି ଆପଣ ଆସନ୍ତୁ, ତାକୁ ଉଦ୍ଧାର କରନ୍ତୁ।
ଏଇଟା ବର୍ତ୍ତମାନ କୋଉଠିକି ଯିବ, କ'ଣ?
ଏଇଟା ଆଜ୍ଞା ଏବେ ଆମେ ତାକୁ ଉଦ୍ଧାର କରିକି ତାର ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କଲା ପରେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତାକୁ ତାର ଯାହା ବ୍ୟବସ୍ଥା କରାଯିବ।
ଗ୍ରାମବାସୀଙ୍କୁ କ'ଣ କହିବେ?
ଗ୍ରାମରେ ଧନ୍ୟବାଦ ଦେବୁ, ଯାହା ଗୋଟେ ଭଲ ବିଲୁପ୍ତ ପ୍ରାଣୀ ଗୋଟେ ବଜ୍ରକାପ୍ତା, ସହଜରେ ମିଳନ୍ତି ନାହିଁ, ସାଇଟିଂ ହୁଅନ୍ତି ନାହିଁ, ଧରିବା ଧନ୍ୟବାଦ।
କଟକ ଜିଲ୍ଲାରେ ଏ ଘଟଣା ବୋଧେ ପ୍ରଥମ ଥର ଘଟିଛି।
ଆଜ୍ଞା, ଏଇଟା ପ୍ରଥମ ଥର କଟକ ଜିଲ୍ଲାରେ।
ଦୁଶାସନ ମଲ୍ଲିକ, ଶିରସୁନ୍ଦରପୁର।
କ'ଣ କହିବେ, ଯୋଉ ବଜର କାପ୍ତା ଉଦ୍ଧାର ହେଇଛି, କେତେବେଳେ ଏ ଘଟଣା ଘଟିଥିଲା?
କାଲି ରାତି 1ଟା ସୁଦ୍ଧା ଚାରି ଜଣ ପିଲା ଭୋଜି ଖାଇବା ଯାଇଥିଲେ। ସେ ଫେରିଲା ବେଳକୁ ଦେଖିଥିଲେ ତାକୁ। ଦେଖି ତାକୁ ବାଡ଼ିଆ ବାଡ଼ି କରୁଥିଲେ। ସେ ଜାଣିନାହାନ୍ତି କ'ଣଟା ବୋଲି। ସେଟା ଆଜି ଗୋଟା ପିଲା ଡାକିବାରୁ ଆମେ ଯାଇଥିଲୁ, ତାକୁ ଉଦ୍ଧାର କରି ନେଇକି ଆଇଲୁ।
ସେଠୁ ତାପରେ ମାନେ ଏ ବାବଦରେ କାହାକୁ ସବୁ ଜଣେଇଥିଲେ?
ଆଜ୍ଞା?
ଏ ବାବଦରେ କାହାକୁ ଜଣେଇଲେଣି?
ହଁ, ମିଡ଼ିଆ ବାଲାକୁ କୁହାହେଇଥିଲା, ତାପରେ ଫରେଷ୍ଟ ବାଲା ଡକା ହେଇଛି।
ଫରେଷ୍ଟ ବାଲା ଆସିଲେଣି?
ଆସୁଛନ୍ତି ଆଉ।
କେତେବେଳୁ ଇନଫର୍ମ କରାଯାଇଛି ଫରେଷ୍ଟ ବାଲାଙ୍କୁ?
ଏଇ ସକାଳେ ତ ଜଣା ହେଲା।
ଆଚ୍ଛା, କେମିତି ସେ ଯୋଉ ବଜରକାପ୍ତା ବର୍ତ୍ତମାନ କେମିତି ସୁରକ୍ଷିତ?
ହଁ, ପୁରା ସୁରକ୍ଷିତ ଅଛି।
ନିରଞ୍ଜନ ମଲ୍ଲିକ, 8 ନମ୍ବର ୱାର୍ଡ ମେମ୍ବର, ଗୋବିନ୍ଦପୁର ପଞ୍ଚାୟତ।
କ'ଣ କହିବେ, ଯୋଉ ବଜର କାପ୍ତା ଉଦ୍ଧାର ହେଲା ଆପଣଙ୍କ ଗାଁରେ?
ଆମେ ତ ଖୁସି। ଆମେ ଏମିତି ନ୍ୟାଚୁରାଲ ଦେଖିନଥିଲୁ, ମୋବାଇଲ ମାଧ୍ୟମରେ ଦେଖିଥିଲୁ, କିନ୍ତୁ ଏମିତି ଦେଖିନଥିଲୁ। ଆଜି ଯାହା ତାକୁ ଧରିଛୁ, ହାତରେ ଧରି ପାଇଲୁ। ଆଉ ସେ ରାତିରେ ଯେତେବେଳେ ଧରା ହେଲା, ସେ ଛୁଆ କିଛି ଜଣ ଜାଣିନଥିଲେ ଯେ ଆମର ଏଠି ଏମିତିଆ ସେ ଜନ୍ତୁ ଅଛନ୍ତି ବୋଲି ଜାଣିନଥିଲେ। କିନ୍ତୁ ପ୍ରଥମ ଯାହା ହଉ ଆମେ ଆଣିକି ସୁରକ୍ଷିତ ରଖିଥିଲୁ। ଆପଣଙ୍କ ଜରିଆରେ ବନ ବିଭାଗକୁ ଖବର ଦିଆହେଇଛି ଆଉ।
ଆଗରୁ ଏଭଳି କେବେ ଦେଖିଥିଲେ?
ନା, ଆମର ଏଠି ପ୍ରଥମ।
ଆଜ୍ଞା, ମୋର ନାଁ ପ୍ରକାଶ ମଲ୍ଲିକ। ଆଉ ରାତିରେ ମୁଁ ଶୋଇଥିଲି, ହଠାତ୍ ଭଣଜା ଡାକିଲା, କ'ଣ ମେଲୋଡ଼ି ଦେଖିବାକୁ କୋଉଠି ଯାଇଥିଲେ, ଫେରୁଥିଲେ। ଫେରିଲା ବେଳକୁ ଦେଖିଲେ, କହିଲେ ଗୋଟେ କି ଜନ୍ତୁ ଆମେ ଚିହ୍ନି ପାରୁନୁ, ତା କୁକୁର ଗୋଡ଼େଇଛନ୍ତି, ଇଏ ବି ତାକୁ ଧରି ପାଇଲେନି। ମୋତେ ଡାକିଲେ, ମୁଁ ସେଠି ଯାଇକି ତାକୁ ନାଳ ଭିତରେ ପାଣିରେ ପଡ଼ିଯାଇଥିଲା, ତାକୁ ଉଦ୍ଧାର କରିକି ଆଣି ରଖିଛୁ ସୁରକ୍ଷିତ। ସକାଳେ ଆପଣଙ୍କୁ ଡକେଇଲୁ ସବୁ, ଆଉ ଫରେଷ୍ଟକୁ ଡକେଇଲୁ, ଆପଣଙ୍କୁ ଡକେଇଛୁ।
ମାନେ ଯେତେବେଳେ ଆପଣ ଦେଖିଲେ, କେମିତି କ'ଣ ଭାବିଲେ?
ଆମେ ଜାଣିନଥିଲୁ, ମୁଁ କେବେ ଦେଖିନଥିଲି ନା ଏ ଜିନିଷଟା କ'ଣ ବୋଲି। ଖାଲି ସମସ୍ତେ କହିଲେ ବଜର କାପ୍ତା, ଆଉ ସେଠୁ ଆମେ ତାକୁ ଧରିକି ଆଣି ରଖିଛୁ।